ପୁରୀ ମା ବାଟମଙ୍ଗଳା କୃଷକ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପୁରୀ ସହର ଏବଂ ଶାମୁକା ପ୍ରକଳ୍ପକୁ ମଧୁର ଜଳ ଯୋଗାଣ ପାଇଁ ପୁରୀ ସହର ନିକଟ ସମଙ୍ଗ, ସିରେଇକୋଣା, ଉତ୍ତରକୋଣା, ମାଳତୀପାଟପୁର ଏବଂ ବାଟଗାଁ ମୌଜାରୁ ଜମି ଅଧିଗ୍ରହଣ କରାଯାଇଛି, ଯେଉଁ ଜମିରେ ଜଳ ସଂରକ୍ଷଣ ପ୍ରକଳ୍ପ କରାଯାଇ ଯୋଗାଣ କରାଯିବ। ତେବେ ସିରେଇକୋଣା ଏବଂ ଉତ୍ତରକୋଣା ବାସିନ୍ଦାଙ୍କୁ ବଜାର ମୂଲ୍ୟଠାରୁ କମ୍ ଦର ଦେଇ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଜାରି କରାଯାଇଥିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। କୃଷକ ମହାସଂଘ ପ୍ରଶାସନ ନିଷ୍ପତ୍ତିକୁ ବିରୋଧ କରିବା ସହିତ 2013 ଜମି ଅଧିଗ୍ରହଣ ଆଇନ ଅନୁସାରେ କ୍ଷତିପୂରଣ ଦେବାକୁ ଦାବି କରାଯାଇଛି।
ଦେଢ଼ ବର୍ଷ ଭିତରେ ବି ସେମାନେ ପଇସା ଦେଲେନି କି ଆମ ସାଙ୍ଗେ ନେଗୋସିଏସନ୍ ବି କିଛି କଲେନି। ଆମେ ବାଧ୍ୟ ହେଇକି କଣ୍ଟେମ୍ପ୍ଟ କେସ୍ କଲୁ ହାଇକୋର୍ଟରେ। କଣ୍ଟେମ୍ପ୍ଟ କେସ୍ରେ ହାଇକୋର୍ଟ ଆମ ସପକ୍ଷରେ ଜଜମେଣ୍ଟ ଦେଲା ଏବଂ ହାଇକୋର୍ଟ କହିଲା ତାଙ୍କୁ 6 ସପ୍ତାହ ଭିତରେ ପଇସା ପେମେଣ୍ଟ କର। ଆଜିକି 6 ସପ୍ତାହ ପୂରିକିରି କିଛି ଦିନ ଗଲାଣି, ତଥାପି ସରକାର ଆମକୁ ଡାକିଲେନି କି ଆଲୋଚନା କଲେନି କି ଏପର୍ଯ୍ୟନ୍ତ ଆମକୁ ପଇସା ଦେବେ କି ନାହିଁ ଏପର୍ଯ୍ୟନ୍ତ କହିଲେ ନାହିଁ।
ଗଭର୍ଣ୍ଣମେଣ୍ଟ ବହୁତ ଆମ ପ୍ରତି ଅନ୍ୟାୟ ଅତ୍ୟାଚାର କରେ। ଯଦି ଆମ ଜାଗା ନ ନେବେ, ସେଥିପାଇଁ ଆମର ମଧ୍ୟ ଦୁଃଖ ନାହିଁ। ଆମ ଜାଗା ଯେଉଁ ପୂର୍ବାବସ୍ଥା ଯାହା ଥିଲା, ସେଇ ପୂର୍ବାବସ୍ଥା କରିଦିଅନ୍ତୁ। ଆମ ଜାଗାରେ ପ୍ରାୟ 70-72 ଏକର ଜାଗା, ପ୍ରାୟ 20 ଫୁଟ ଉଚ୍ଚର ଜାଗା ଗାତ ଖୋଳି ସବୁ ଠାକୁ ଠା ସବୁ ପୋଖରୀ କରିଦେଇଛନ୍ତି, ଯିଏକି ଚାଷ ଅନୁପଯୋଗୀ ବର୍ତ୍ତମାନ ହେଇଯାଇଛି।